କିଛି ସମୟ ପରେ ମେଣ୍ଟ ଘୋଷଣା। 100 ବିଜେଡିର, 47 ବିଜେପିର। ବିଜେଡି ଭାଗରେ 7ଟି ସିଟ୍, ବିଜେପି ଭାଗରେ 14ଟି ସିଟ୍। ଦର୍ଶକ ବନ୍ଧୁ, ସରିଲା ଭାଗ ବଣ୍ଟା, ମିଳିଲା ମନପସନ୍ଦର ଭାଗ। 100 ଏବଂ 47, 14 ଏବଂ 7ରେ ଭାଗ ବଣ୍ଟା ଚୂଡ଼ାନ୍ତ। ନିର୍ବାଚନ ବିଗୁଲ ବାଜିବା ପରେ ବିଜେପି ରାଜ୍ୟରେ ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ଜାରି ରହିଥିବା ଚର୍ଚ୍ଚା ଗତକାଲି ନୂଆ ମୋଡ଼ ନେଇଥିବା ବେଳେ ଏଥିରେ ମୋହର ବାଜିଛି। ଗତକାଲି ପାଣ୍ଡିଆନଙ୍କ କହିବା କଥା ଆଜି ଭାଗ ଛିଣ୍ଡିଥିବା ସୂଚନା ମିଳିଛି। ଦେଶର ଦୁଇ ମହାନ ନେତା ବୃହତ୍ତର ଉଦ୍ଦେଶ୍ୟ ପାଇଁ ଏକାଠି ହେବା ପାଇଁ ଯାଉଛନ୍ତି, ଯାହାକି ରାଜନୀତିରୁ ଉର୍ଦ୍ଧ୍ୱରେ। ଏହା ହିଁ ରାଷ୍ଟ୍ରନୀତି। ନିର୍ବାଚନ ଗଣିତ ପାଇଁ ବିଜେଡି କିମ୍ବା ବିଜେପି ଉଭୟଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ଏକ ଜାତୀୟ ଟିଭି ଚ୍ୟାନେଲ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡିର ନେତା ଭିକେ ପାଣ୍ଡିଆନ ରାଜ୍ୟରେ ବିଜେପି ଏବଂ ବିଜେଡି ମଧ୍ୟରେ ନିର୍ବାଚନ ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ପାଣ୍ଡିଆନ କହିଛନ୍ତି କି ରାଜ୍ୟରେ ବିଜେଡିକୁ ନିର୍ବାଚନ ଗଣିତ ପାଇଁ ବିଜେପିର ଆବଶ୍ୟକତା ନାହିଁ। ସେହିପରି କେନ୍ଦ୍ରରେ ମଧ୍ୟ ସରକାର ଗଢ଼ିବା ପାଇଁ ବିଜେପିକୁ ବିଜେଡିର ସହଯୋଗ ଦରକାର ବୋଲି ସେ ଭାବୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ କ୍ଷମତାକୁ ଫେରିବା ଏବଂ ଲୋକଙ୍କର ସେବା କରିବା ପାଇଁ ମେଣ୍ଟର ଆବଶ୍ୟକତା ନାହିଁ। ବିଜେଡି କ୍ରମାଗତ ଭାବେ ରାଜ୍ୟରେ ତିନି ଚତୁର୍ଥାଂଶ ଆସନ ଜିତିବାରେ ସକ୍ଷମ ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ 90% ଆସନ ବିଜେଡିକୁ ମିଳିଥିଲା, ବିଜେପି କେବଳ 5% ମିଳିଥିଲା। ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ରାଜ୍ୟରେ ସରକାର ଗଢ଼ିବା ପାଇଁ ବିଜେଡିକୁ କାହା ସହ ମେଣ୍ଟ କରିବାର ଆବଶ୍ୟକତା ପଡ଼ିବନି। ସେହିପରି ସମସ୍ତ ସର୍ଭେ କହୁଛି କି କେନ୍ଦ୍ରରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବା ପାଇଁ ବିଜେଡିର ସହାୟତା ଦରକାର ପଡ଼ିବ ନାହିଁ। ତେଣୁ ନିର୍ବାଚନ ଗଣିତ ପାଇଁ ବିଜେପିକୁ କିମ୍ବା ବିଜେଡି ଉଭୟଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ। ତେବେ ଦୁଇ ମହାନ ନେତା ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବୃହତ୍ତର ଉଦ୍ଦେଶ୍ୟ ପାଇଁ ଏକାଠି ହେବାକୁ ଯାଉଛନ୍ତି। ଦୁଇ ମହାନ ବ୍ୟକ୍ତିଙ୍କର ରାଷ୍ଟ୍ରନୀତି ଦୃଷ୍ଟିରୁ ଗୁରୁତ୍ୱ ରହିଛି। ଏହା ସହିତ ରାଜନୀତିର କୌଣସି ଲେଣଦେଣ ନାହିଁ। ଏହାର ଭୋଟ ଉଦ୍ଦେଶ୍ୟ ଉଭୟ ବିଜେଡି କିମ୍ବା ବିଜେପି ପାଇଁ ମଧ୍ୟ ନାହିଁ। ତେଣୁ ଏହା ଦୁଇ ବ୍ୟକ୍ତିଙ୍କର ପରସ୍ପର ମଧ୍ୟରେ ଥିବା ବନ୍ଧୁତ୍ୱ, ଯାହାକି ରାଜନୀତିରୁ ଉର୍ଦ୍ଧ୍ୱରେ, ଯାହାକି ବିରଳ ରାଷ୍ଟ୍ରନୀତି। ସେପଟେ ମେଣ୍ଟ ମୁତାବକ ବିଜେଡି ସହିତ ବିଧାନସଭା ଏବଂ ବିଜେପି 47 ଆସନରେ ଲଢ଼ିବ ବୋଲି ସ୍ଥିର ହୋଇଛି ଏବଂ ସାଂସଦ ଭାବେ ବିଜେଡି 7 ଏବଂ ବିଜେପି 14 ଆସନରେ ଲଢ଼ିବା ସ୍ଥିର ହୋଇଛି। Bureau report, Biraja news.